ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବଶୀକରଣ କେମିତି କରାଯାଏ ସେ ବିଷୟରେ କହିବାକୁ ଯାଉଛି। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଯାହା ଯାହା କହିବି, ସେ ହିସାବରେ ଯଦି ଆପଣ କୌଣସି ବଶୀକରଣ କାର୍ଯ୍ୟ କରିବେ, ତାହେଲେ ଦେଖିବେ ଆପଣଙ୍କର ବଶୀକରଣ କାର୍ଯ୍ୟ 100% ଗ୍ୟାରେଣ୍ଟି ସହିତ କାମ କରିବ। ସର୍ବପ୍ରଥମେ ଜାଣି ନିଅନ୍ତୁ ବଶୀକରଣ କ'ଣ। ଦେଖନ୍ତୁ, ବଶୀକରଣ ମାନେ ଏଇଆ ଯେ ଯେକୌଣସି ବ୍ୟକ୍ତିକୁ, ସେ ସ୍ତ୍ରୀ ପୁରୁଷ ଯେକୌଣସି ଜୀବଜନ୍ତୁକୁ ମଧ୍ୟ ଆମେ ବଶବର୍ତ୍ତୀ କରିକି ଆମର ଇଚ୍ଛା ମୁତାବକ କାମ କରାଇବା, ସେଇଟା ହେଉଛି ବଶୀକରଣ। କହିବାକୁ ଗଲେ ତ ଆମେ ଯାହା ମଧ୍ୟ ଆଦେଶ କରିବୁ, ସେ ବ୍ୟକ୍ତି ଯିଏକି ଆମଠାରେ ବଶବର୍ତ୍ତୀ ହୋଇଥିବ ସେ ସବୁ କଥା ମାନିବ। ଏବେ ଆହୁରି ଗୋଟିଏ ଟପିକ୍ ଉପରେ ମୁଁ କହୁଛି। ଦେଖନ୍ତୁ, ଅଧିକାଂଶ ଲୋକମାନେ ଅଛନ୍ତି ଯେଉଁମାନେ ସମସ୍ତଙ୍କୁ ବଶବର୍ତ୍ତୀ କରିବା ପାଇଁ ଚାହାନ୍ତି, କିନ୍ତୁ ସେସବୁ ସମ୍ଭବ ହୋଇନଥାଏ। ଗୋଟିଏ ଏକ୍ଜାମ୍ପଲ୍ ଦେଉଛି, ଗୋଟିଏ ପୁଅ ଗୋଟିଏ ଝିଅକୁ ବଶବର୍ତ୍ତୀ କରିବା ପାଇଁ ଚାହୁଁଛି। ସେ କାହିଁକି ସେ ଝିଅକୁ ବଶବର୍ତ୍ତୀ କରୁଛି, ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ଦେଖନ୍ତୁ, ଆଜିକାଲି ଅଧିକାଂଶ ଲୋକମାନେ ଅଛନ୍ତି ଯେଉଁମାନେ ଯେକୌଣସି ଝିଅକୁ ଦେଖିଲା ମାତ୍ରକେ ତାଙ୍କ ମନରେ ଗୋଟିଏ ଅଲଗା ଭାବନା ସୃଷ୍ଟି ହୁଏ। ସେହି ଭାବନାଟି ହେଲା, କାଶ ଏହି ଝିଅ ମୋତେ ମିଳିଯାଆନ୍ତା କି। ପୁଣି ସେମାନେ ବାଇଚାନ୍ସ ଆହୁରି ଗୋଟିଏ ସୁନ୍ଦରୀ ଝିଅକୁ ଦେଖିଲେ ପୁଣି ତାଙ୍କ ମନରେ ସେହି ଭାବନା ଆସିଥାଏ। ଏହା କେବଳ ପୁଅଙ୍କର ହୋଇନଥାଏ, ସମସ୍ତ ଝିଅଙ୍କର ମଧ୍ୟ ଏହି ଭାବନା ସୃଷ୍ଟି ହୋଇଥାଏ। ସେହି ସମୟରେ ଯଦି ସେମାନେ କୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ରର ସାହାଯ୍ୟରେ ବଶୀକରଣ କରିବା ପାଇଁ ଚାହିଁବେ, ତାହେଲେ କଦାପି ସେମାନେ ଏହି ପ୍ରୟୋଗ କରିପାରିବେ ନାହିଁ। ଅର୍ଥାତ୍ ମନ୍ତ୍ରଯନ୍ତ୍ର ସାହାଯ୍ୟରେ କେବେ ହେଲେ ମଧ୍ୟ ସେ ଝିଅକୁ ହେଉ ଅବା ପୁଅକୁ ହେଉ କେବେ ହେଲେ ସୁଦ୍ଧା ବଶୀକରଣ କରିପାରିବେ ନାହିଁ। କାରଣ ସେଇଟା ପ୍ରେମ ହୋଇନଥାଏ, ସେଇଟା କାମ ଲାଳସା ହୋଇଥାଏ। ତେଣୁ କୌଣସି ମଧ୍ୟ ଖରାପ କର୍ମ ପାଇଁ ମନ୍ତ୍ର ଯନ୍ତ୍ର ତନ୍ତ୍ରର ସାହାଯ୍ୟ ନିଆଯାଏ ନାହିଁ। ବାଇଚାନ୍ସ ନିଆଗଲେ ମଧ୍ୟ ସେସବୁ କାର୍ଯ୍ୟକାରୀ ହୁଏ ନାହିଁ। ଆପଣମାନେ ଦେଖିଥିବେ, ଅଧିକାଂଶ ଲୋକ କମେଣ୍ଟ ବକ୍ସରେ ଆସନ୍ତି ଆଉ ସେମାନେ କମେଣ୍ଟ କରନ୍ତି, ଭାଇ ମୁଁ ଏସବୁ କଲି କିନ୍ତୁ ମୋର ହେଲା ନାହିଁ। ପୁଣି ସେମାନଙ୍କୁ ମୁଁ କମେଣ୍ଟରେ ରିପ୍ଲାଏ ଦେଇଥାଏ, ଆରେ ଭାଇ ଏଇଟା କ'ଣ ଗୋଟିଏ ପିଲା ଖେଳ ଯେ ଆପଣ ଚାହିଁବେ ଆଉ ସେଇଟା ହେଇଯିବ? ତାହାର ଯଦି ଠିକ୍ ଭାବରେ ନିୟମ ନୀତି ଏସବୁ ପାଳନ ନ କରିକି ଯଦି ପ୍ରୟୋଗ କରିବେ, ତାହେଲେ ସେଇଟା କ'ଣ ହେବ? ଯଦି ତ ଏମିତି ବିନା ନିୟମ ନୀତିରେ ଯଦି ମନ୍ତ୍ରଯନ୍ତ୍ର କାମ କରେ, ତାହେଲେ ଦୁନିଆର ଯେତେ ମଧ୍ୟ ପୁଅ ପିଲା ଅଛନ୍ତି କିମ୍ବା ଝିଅ ପିଲା ଅଛନ୍ତି, ସେମାନେ ଗୋଟିଏ ଗୋଟିଏ ଲୋକ 10 10ଟି ଲୋକକୁ ବଶବର୍ତ୍ତୀ କରିବେ ଏବଂ ନିଜର ଇଚ୍ଛା ମୁତାବକ କାମ କରାଇବେ। ଆହୁରି ଗୋଟିଏ ଇମ୍ପୋର୍ଟାଣ୍ଟ କଥା ମଧ୍ୟ ଆପଣମାନେ ଦେଖିଥିବେ, ଅଧିକାଂଶ କମେଣ୍ଟ ବକ୍ସରେ ଅଧିକାଂଶ ଲୋକମାନେ କ'ଣ ଲେଖିଥାନ୍ତି, ଭାଇ ଏସବୁ ମୁଁ କରିବି, କ'ଣ ସେଇଟା 100% ହେବ ତ? ଏହାର ଅର୍ଥ କ'ଣ? ଦେଖନ୍ତୁ, ଏହାର ଅର୍ଥ ଦୁର୍ବଳତା। ସେମାନେ ଦୁର୍ବଳତା ଅନୁଭବ କରନ୍ତି ଆଉ ମୋତେ ସେମାନେ ପଚାରନ୍ତି, କାରଣ ତାଙ୍କର ନିଜ ଉପରେ କୌଣସି ବିଶ୍ୱାସ ନଥାଏ କିମ୍ବା ଏହି ମନ୍ତ୍ର ଉପରେ ତାଙ୍କର କୌଣସି ବିଶ୍ୱାସ ନଥାଏ। ସେହି ଜାଗାରେ ସେମାନେ ପ୍ରୟୋଗ କରନ୍ତି, କ'ଣ ଏଇଟା ହେବ ତ? ଯଦି ଏହି ଭାବନା ନେଇକି ଯଦି କୌଣସି ଲୋକ ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରୟୋଗ କରିବ, ତାହେଲେ କଦାପି ସେ କରିପାରିବ ନାହିଁ। କିନ୍ତୁ ଜଣେ ଲୋକ ଏହି ଭାବନା ନେଇକି କରିବ, ତାହେଲେ ସେ 100% କାମ କରିପାରିବ। ମୁଁ ଏହା କରିବି, ନିଶ୍ଚୟ କରିବି, ତାହା ହଉ ଅବା ନ ହଉ, ବାଇଚାନ୍ସ ଥରେ ହେଲା ନାହିଁ କିନ୍ତୁ ମୁଁ ବାରମ୍ବାର କରିବି। ଏହି ଭାବନା ନେଇକି ଜଣେ ଲୋକ ଯଦି କରିବ, ତାହେଲେ ସେ 100% ସକ୍ସେସ୍ ହେବ ହିଁ ହେବ। ପୁଣି କେତେଜଣ ମୋତେ ଗାଲି ଗୁଲଜ ମଧ୍ୟ କରିଥାନ୍ତି, କିନ୍ତୁ ସେମାନେ ଭାବିବା ଉଚିତ ସେମାନେ ମୋତେ ଗାଲି କରୁନାହାନ୍ତି, ସେମାନେ ନିଜ ନିଜକୁ ହିଁ ଗାଲି କରୁଛନ୍ତି। ମୋ ଦ୍ୱାରା କାହାକୁ ମଧ୍ୟ କିଛି କ୍ଷତି ହେଉନାହିଁ, କିନ୍ତୁ ମୋ ଦ୍ୱାରା ଅନେକ ଲୋକ ଅନେକ କିଛି ଶିଖିପାରୁଛନ୍ତି। ହୁଏତ କେତେଜଣ କରିପାରୁଛନ୍ତି ଆଉ କେତେଜଣ କରିପାରୁନାହାନ୍ତି। ୟାର ମାନେ ଏଇଆ ନୁହେଁ ଯେ ଏହା ସମସ୍ତଙ୍କ ପାଇଁ ଇମ୍ପସିବୁଲ୍। କାହା ପାଇଁ ପସିବୁଲ୍ ହୁଏ ତ କାହା ପାଇଁ ଇମ୍ପସିବୁଲ୍। ମୁଁ ଆପଣଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ଅନେକ କିଛି ଶିଖିବାକୁ କହିଥାଏ, ଯାହାକି ମନ୍ତ୍ର ଯନ୍ତ୍ର ତନ୍ତ୍ରଠୁ ଆରମ୍ଭ କରିକି ଅନେକ ପ୍ରକାରର ଚେରିମୂଲି ପ୍ରୟୋଗ ବିଧି। କିନ୍ତୁ ଅଧିକାଂଶ ଭିଡ଼ିଓ ଆପଣମାନେ ଦେଖନ୍ତି ଆଉ ଅଧିକାଂଶ ଭିଡ଼ିଓକୁ ଦେଖନ୍ତି ମଧ୍ୟ ନାହିଁ। ଯେଉଁ ଭିଡ଼ିଓଟି ସବୁଠାରୁ ଇମ୍ପୋର୍ଟାଣ୍ଟ, ସେଇ ଭିଡ଼ିଓଟିକୁ ଆପଣମାନେ କେହି ମଧ୍ୟ ଦେଖନ୍ତି ନାହିଁ। କିନ୍ତୁ ଯେଉଁ ଭିଡ଼ିଓ କେବଳ ବଶୀକରଣ କାର୍ଯ୍ୟ ପାଇଁ ମୁଁ କହିଥାଏ, ସେଇ ଭିଡ଼ିଓ ହଜାର ହଜାର ସଂଖ୍ୟାରେ ଆପଣମାନେ ଦେଖନ୍ତି। କିନ୍ତୁ ଅଲଗା ଭିଡ଼ିଓରେ ବଶୀକରଣ କେମିତି କାମ କରେ ସେ ବିଷୟରେ କହିଥାଏ, ସେ ଭିଡ଼ିଓ ଯାକ ଆପଣମାନେ ଦେଖନ୍ତି ନାହିଁ, ଖାଲି ଆପଣ ମନ୍ତ୍ର ପ୍ରୟୋଗ କରନ୍ତି, ଫଳରେ ଆପଣ ବିଫଳ ହୁଅନ୍ତି। ଆଉ ଏମିତି ଲୋକ ଅଛନ୍ତି କେତେଜଣ ମନ୍ତ୍ରର ଅର୍ଥ ଜାଣିନାହାନ୍ତି ଆଉ ସେମାନେ ମନ୍ତ୍ର ପ୍ରୟୋଗ କରିବା ପାଇଁ ଚାହାନ୍ତି, ତିଥି ବାର ନକ୍ଷତ୍ର ମଧ୍ୟ ଜାଣିନଥାନ୍ତି।
ଏଇଟା ସେହିପରି କଥା ଯେମିତିକି ପ୍ରଥମ ନ ପଢ଼ିକି ମେଟ୍ରିକ୍ ଏକ୍ଜାମ୍ ଦେବା। ଆପଣମାନେ ଭାବନ୍ତୁ, କ'ଣ ସିଏ ପାସ୍ କରିପାରିବ କି? ସିଏ କଦାପି ମେଟ୍ରିକ୍ ପାସ୍ କରିବ ନାହିଁ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ମୂଳରୁ ହିଁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଉ ଯାହା ଯାହା ପ୍ରୟୋଗ ବିଧି ଅଛି ସେସବୁ ପ୍ରୟୋଗ କରିକି ହିଁ ଯାହା କିଛି କାର୍ଯ୍ୟ କରନ୍ତୁ। ତେବେ ହିଁ ଆପଣମାନେ ଯେକୌଣସି କାର୍ଯ୍ୟରେ ସଫଳତା ପ୍ରାପ୍ତ କରିପାରିବେ, ନଚେତ୍ ଆପଣ ସଫଳତା ଭୁଲିଯାଆନ୍ତୁ।